ଦେଖନ୍ତୁ, ଆଳୁ ମଟର ସିଝେଇବାଟା ମୁଁ ଦେଖିପାରିଲିନି ତୁମକୁ, କାରଣ ମୋବାଇଲରେ ଚାର୍ଜ ନଥିଲା। ମୁଁ ଆଳୁ ମଟର ସିଝେଇ ଦେଇଛି ଆଗୁଆ।
ଚିପି ଦେଖାଇଲ, ଚିପି ଦେହ ଚୁପଚୁପିଆ ହେଇଯାଉଛି।
ଦେଖନ୍ତୁ, ଆଳୁ ମଟର ବହୁତ ବଢ଼ିଆ ସିଝି ଯାଇଛି। ଏମିତି ଆଳୁ ମଟର ମୁଁ ଆଗୁଆ ସିଝେଇ ଦେଇଥିଲି, ମୁଁ ତୁମକୁ ଦେଖେଇ ପାରିଲି ନାହିଁ। ଏବେ ଆଳୁ ମଟର ପ୍ଲେଟ୍କୁ ଖୋଲି ନେଇଛି। ଏଇ ଦେଖନ୍ତୁ, କିଛି ମସଲା କରାହେଇଛି ଘୁଗୁନି ପାଇଁ ବନେଇବି। ନିଆଁଟା କେମିତି ଲିଭିଗଲା। ଦେଖନ୍ତୁ, ଇଏ ହେଲା ଭେରସୁଙ୍ଗା ପତ୍ର, ଇଏ ହେଲା ପିଆଜ ଛେଚା, ଇଏ ହେଲା ରସୁଣ ଛେଚା, ଇଏ ହେଲା ଅଦା ଛେଚା। ଟିକେ ଟମାଟୋ ରସ ପଡ଼ିବ। ଘୁଗୁନି ଇଏ ତେଲ ପକାଇନେବା। ଇଏ ଫୁଟଣ ପକାଇବା। ଦେଖନ୍ତୁ, ଟିକେ ଭେସୁଙ୍ଗା ପତ୍ର ପକାଇଦେବା। ହେଇ ଆସିଲା। ଏବେ ପିଆଜ ଛେଚା ପକାଇଦେବା, ଟିକେ ଅଦା ଛେଚା ପକାଇଦେବା। ଅଦା ଛେଚା ପକାଇଦେବା। ତାପରେ ଲଙ୍କା ପାଉଡ଼ର ପଡ଼ିବ, ତାପରେ ହଳଦୀ ପାଉଡ଼ର ପଡ଼ିବ। ଦେଖନ୍ତୁ, ଏବେ ଆଳୁ ମଟର ଦେଇଦେବା। ଆଳୁ ମଟର ଏବେ ମସଲା ସହିତ ସ୍ୱାଦ ହିସାବରେ ଲୁଣ ପକାଇବା। ଆଳୁ ମଟର ସହିତ ମସଲା ମିଶେଇ ଯାଇଛି। ତାପରେ କିଛି ପାଣି ଦେଇଦେବା। ଖାଇଦିଅ। ଦେଖନ୍ତୁ, ଅଟା ଗୁଣ୍ଡ କିଛି କମ୍ ସାମାନ୍ୟର ମିଶିବ। ନଳି କ'ଣ ହେଲା?
ବୋଲ ବୋଲ।
ରହ, ମୁଁ ଖାଇଦିଏ।
ମୋର।
ଦେଖେଇ ଦେଇଛି ଖାଲି।
ମୋର।
ଦେଖନ୍ତୁ, ଇଏ ହେଲା ଘୁଗୁନି ବନେଇଛି। ପୁରୀ ପକୁଡ଼ି ଛାଙ୍କିଥିଲି ନଳି ସେତେବେଳେ, ଆଉ ତ ହେଉଛି ମୁଁ ଗୋଳେଇ ଦେଇଥିଲି ପାଣିରେ, ଆଉ ତ ତାକୁ ରଖିହେବନି ନା। ସେଥିପାଇଁ ହେଉଛି ମୁଁ ଚାର୍ଜ ନଥିଲା ମୋବାଇଲରେ, ଚାର୍ଜ ସରିଯାଇଥିଲା। ତାପରେ ତାକୁ ମୁଁ ଛାଙ୍କି ଦେଇଥିଲି ପୁରୀ ଆଉ ହେଉଛି ପକୁଡ଼ି ଆଉ ନଳି। ମୁଁ ତାକୁ ଦେଖେଇ ପାରିନି, ସେଥିପାଇଁ ମୋତେ କ୍ଷମା କରିଦେବ। ଏବେ ଘୁଗୁନି ବନେଇଛି, ଦେଖନ୍ତୁ କେତେ ସୁନ୍ଦର ଘୁଗୁନି ବନେଇଛି।
ଖାଉନୁ ଖଣ୍ଡେ।
ଦେଖନ୍ତୁ, ଭିଡ଼ିଓଟି ତମକୁ ଯଦି ଖୁସି ଲାଗିଥିବ ତାହେଲେ ହେଉଛି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।